କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହୀ ପଞ୍ଚାୟତ ସୁରୁବାଲିଠାରେ ଜନବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏକ ଦିବସୀୟ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଦିବାସୀ ଓ ଦଳିତ ଗୋଷ୍ଠୀର ସ୍ୱୟଂ ସହାୟକ ଗୋଷ୍ଠୀ, ଲୋକ କଳାକାର, ଗ୍ରାମାଞ୍ଚଳର ଗ୍ରାମ ନେତା ତଥା ବେକାର ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ସେମାନଙ୍କୁ ସରକାର ପ୍ରତି ସହାୟତା କ'ଣ ରହିଛି ଓ କିପରି ତାହା ସମାଧାନ ହେବ, ତାହା ମଧ୍ୟ ପ୍ରେରଣା ଦେଇଥିଲେ। ଜନବିକାଶ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଦନ ସୁଆଲ ସିଂ ତାଲିମ ପ୍ରାର୍ଥୀଙ୍କୁ ଉତ୍ସାହିତ କରିବା ସହ ବେକାର ଯୁବକ ଯୁବତୀ କିପରି ରୋଜଗାରକ୍ଷମ ହେବେ, ତାହା ଆଲୋଚନା କରିଥିଲେ।
ମାନେ ଦୃଷ୍ଟିଭଙ୍ଗୀ ଏବଂ ସାମାଜିକ ଚିନ୍ତାଧାରାକୁ ଆମେ ମଧ୍ୟ ପରିବ୍ୟାପ୍ତ କରିବାକୁ ପଡ଼ିବ। ପୂର୍ବରୁ ଆମେ ଯେମିତି ବଞ୍ଚୁ, ତାକୁ ତାର ମାନେ ଆମେ ତାକୁ ରକ୍ଷା କରିବା, ଏଟା ଭଲ କଥା। କିନ୍ତୁ ତା ସହିତ ଆମେ ଉନ୍ନତିର ମାର୍ଗରେ ମଧ୍ୟ ପ୍ରଭାବିତ ହେବା, ଉନ୍ନତି ଆଡ଼କୁ ପାଠ ପଢ଼େଇବା, ନିଜେ ଆହୁରି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ଆମେ ଚେଷ୍ଟା କରିବା ନା କରିବାନି? ମୁଁ ଏଇଥିପାଇଁ କହୁଛି ଯେ ଶିକ୍ଷା ଯଦି ଆମେ ବିଭିନ୍ନ ଗାଁରେ ଆମେ ଅନୁଧ୍ୟାନ କରୁଛୁ, ଆମର ପିଲାମାନେ ଏପରିକି ବହୁତ ଆମେ କହିପାରିବାନି କେଉଁ ପିଲା ଭିତରେ କେତେ ବୁଦ୍ଧି, କେତେ ଅସୀମ ଶକ୍ତି ତା ଭିତରେ ଅଛି। ଅସୀମ ମନେକର ସେ ଦୁନିଆରେ କୋଉଠି ଯାଇ ପହଞ୍ଚିବ, କେତେ ଭଲ ରିସର୍ଚ୍ଚ ଅର୍ଗାନାଇଜେସନ ସବୁଠାରୁ ସେ ସାଇଣ୍ଟିଷ୍ଟ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।